ମାନେ ବିଭିନ୍ନ କର୍ମକ୍ଷେତ୍ରରେ ବ୍ୟସ୍ତ ରହି ବିଭିନ୍ନ ଜାଗାରେ ଖାଇବା ଖାଇ ସବୁଗୁଡ଼ାକ ଆଜି ଆମ ଡକ୍ଟରମାନେ ମିଡ଼ିଆ ଭାଇ ଭଉଣୀମାନଙ୍କୁ କହିଲେ ଆଉ ଜଣେଇଲେ କେମିତି ନିଜର କିଡ଼ନୀ, ନିଜର ଚିହ୍ନଟ କରାଯାଏ, କେଉଁଥିରୁ ଷ୍ଟାର୍ଟ ହୁଏ, କେମିତି ୟାକୁ କରିବା। ତ ଆଜି ସେଇଗୁଡ଼ାକ ହିଁ ଜଣାପଡ଼େ। ମୁଁ ହେଉଛି ସୁସ୍ମିତା, ମଣିପାଲ ହସ୍ପିଟାଲର PR, Bhubaneswar. ତ ଆକ୍ଚୁଆଲି ମଣିପାଲ ହସ୍ପିଟାଲ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଏଇ health talk, health camp organize କରେ। କାହିଁକି ମାନେ ଲୋକମାନେ କ'ଣ ମାନେ ପ୍ରଥମ ଷ୍ଟେଜରୁ କ'ଣ ହେଇଛି ଜାଣିପାରିବେନି। ଆପଣ ସେଇ sugar test, blood sugar, BP ଏଇସବୁ ଚେକିଂରୁ ହିଁ କ'ଣ ହେଇଛି ଜାଣିପାରିବେ। ତ ଆମେ କରୁ, କିନ୍ତୁ ମିଡ଼ିଆ ପାଇଁ ଆମର ଏଇ ପ୍ରୟାସଟା ରଖିଲୁ। କାହିଁକି ମାନେ ମିଡ଼ିଆରେ ଦେଖିଥିବେ, ମିଡ଼ିଆ ଭାଇ ଭଉଣୀମାନେ ବିଭିନ୍ନ କର୍ମକ୍ଷେତ୍ରରେ ବ୍ୟସ୍ତ ରହି ବିଭିନ୍ନ ଜାଗାରେ ଖାଇବା ଖାଇଦିଅନ୍ତି, ପାଣି ପିଇ ଦିଅନ୍ତି, ନିଜର ସ୍ୱାସ୍ଥ୍ୟ ପ୍ରତି ଟୋଟାଲ ସଚେତନ ନିଅନ୍ତିନି। ତ ଆମେ ଭାବିଲୁ ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶା, ଯେଉଁଟାକି ଆମର ଭୁବନେଶ୍ୱରର ମାନେ ଯେତକ ମିଡ଼ିଆଙ୍କ ସାଙ୍ଗରେ ଜଡ଼ିତ ଅଛି, ତ ପ୍ରେସ୍ କ୍ଲବ୍ ଓଡ଼ିଶାକୁ ଆମେ ବାଛିଲୁ ଏଇ ଜାଗାଟାରେ ସବୁ ମିଡ଼ିଆମାନଙ୍କ ପାଇଁ ହେଲ୍ଥ କ୍ୟାମ୍ପ ଆଉ ହେଲ୍ଥ ଟକ୍ ଅର୍ଗାନାଇଜ୍ କରିବା ପାଇଁ। ଆମେ ଆଜି ସକାଳେ 8ଟାରୁ ଆରମ୍ଭ କଲୁ, 12ଟା ପର୍ଯ୍ୟନ୍ତ ଫ୍ରି ହେଲ୍ଥ ଚେକଅପ୍ କରେଇଲୁ। ଆଉ ବର୍ତ୍ତମାନ 2:30ରୁ 5:30 ପର୍ଯ୍ୟନ୍ତ ଆମର ନେଫ୍ରୋଲୋଜିଷ୍ଟ ଆଉ ୟୁରୋଲୋଜିଷ୍ଟ ଡକ୍ଟରମାନଙ୍କୁ ନେଇକି ଏଇ ଗୋଟେ ହେଲ୍ଥ ଟକ୍ କରେଇଲୁ, ଯେଉଁଥିରେ କି ଆପଣ କିଡ଼ନୀ ଜନିତ ବିଭିନ୍ନ ସମସ୍ୟା, ବିଭିନ୍ନ ରୋଗ ବିଷୟରେ ଜାଣିପାରିବେ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ଆଉ ପୂର୍ବରୁ କ'ଣ ତା'ର ପ୍ରୋସେସ୍, କ'ଣ ଖର୍ଚ୍ଚ ହୁଏ, ସବୁଗୁଡ଼ାକ ଆଜି ଆମ ଡକ୍ଟରମାନେ ମିଡ଼ିଆ ଭାଇ ଭଉଣୀମାନଙ୍କୁ କହିଲେ ଆଉ ଜଣେଇଲେ କେମିତି ନିଜର କିଡ଼ନୀ, ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବ।
ଆଚ୍ଛା, ଏଇସବୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ତ ୟା ଦ୍ୱାରା ଲାଗୁଛି କିଛି ପ୍ରଭାବ ପଡ଼ିବ, ଲୋକ ଗ୍ରହଣ କରିବେ? ଆମ ମିଡ଼ିଆ ଯେଉଁମାନେ କାର୍ଯ୍ୟ ରହୁଛନ୍ତି ସାମ୍ବାଦିକ, ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ ତାଙ୍କ ଜୀବନ ଉପରେ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଆପଣ ବି ଗୋଟେ ଜର୍ଣ୍ଣାଲିଷ୍ଟ, ଆପଣ ସବୁ ସମୟରେ କ'ଣ ପାଇଁ ଯାଆନ୍ତି? କିଛି ଗୋଟେ କଭରେଜ ପାଇଁ ଯାଆନ୍ତି। କିନ୍ତୁ ନିଜର ସ୍ୱାସ୍ଥ୍ୟ ପାଇଁ ମୁଁ ମୋ ପାଇଁ ଏଇଟା ଦରକାର କହିକି ଆପଣ କେବେ ବି କେଉଁଠି ବି ଯାଆନ୍ତିନି। ଆଜି ଆମର ସେଇ ଜିନିଷ ହିଁ ଚେଷ୍ଟା ଥିଲା କି ମିଡ଼ିଆ ଜର୍ଣ୍ଣାଲିଷ୍ଟ ମାନେ, ରିପୋର୍ଟର୍ସ ମାନେ ସବୁ ଜାଗାକୁ ଯାଆନ୍ତି, କିନ୍ତୁ ନିଜ ପାଇଁ କେବେ ଯାଆନ୍ତିନି। ଆଜି ଯେଉଁ 10 ମିନିଟ୍ କିମ୍ବା ଅଧଘଣ୍ଟା ନିଜ ପାଇଁ ସମୟ ଦେଲେ, ସେଇଟା ହିଁ କହୁଛି କି ଆପଣ ଆପଣଙ୍କ ଶରୀର ପ୍ରତି ସଚେତନ ଆରମ୍ଭ କଲେ। ଆଜି ଯେଉଁ କୋଶ୍ଚିନ୍ ଗୁଡ଼ାକ ଥିଲା ମନ ଭିତରେ କି କିଡ଼ନୀ ଜନିତ କେମିତି ରୋଗ, ମାନେ କେମିତି ଚିହ୍ନଟ କରାଯାଏ, କେଉଁଥିରୁ ଷ୍ଟାର୍ଟ ହୁଏ, କେମିତି ୟାକୁ କରିବା, ତ ଆଜି ସେଇଗୁଡ଼ାକ ହିଁ ଜଣାପଡ଼ିଲା ନା। ତ ଏଇଠୁ ହିଁ ସଚେତନଟା ଷ୍ଟାର୍ଟ ହେଲା। ଧୀରେ ଧୀରେ ଆମେ ଏଇଟା ପୁରା ଓଡ଼ିଶା ସାରାକୁ ହିଁ ଯିବୁ। ଆଜି ଆପଣ ଆମ ସହିତ ମାନେ ଯୋଡ଼ି ହେଲେ, କାଲି ଆଉ କିଛି ମିଡ଼ିଆ ଭାଇ ଜଡ଼ିତ ହେବେ। ବହୁତ ଜଣ ଆସିଛନ୍ତି, ଆଜି ଆମକୁ ସପୋର୍ଟ ଦେଇଛନ୍ତି, କୋଅପରେସନ୍ ଦେଇଛନ୍ତି। ସେଇଥିପାଇଁ ବି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।